ବାଲେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଷ୍ଟଡିଜ୍ ବା ବିଟ୍ସରେ ଅନୁଷ୍ଠିତ ହେଲା କ୍ୟାମ୍ପସ ଚୟନ ପ୍ରକ୍ରିୟା। ଅହମ୍ମଦନଗର ସ୍ଥିତ ଏକ୍ସାଇଡ୍ ବ୍ୟାଟେରୀରେ ନିଯୁକ୍ତି ପାଇଁ ଅଂଶଗ୍ରହଣ କଲେ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ଅନ୍ୟତମ ବୈଷୟିକ ଶିକ୍ଷାନୁଷ୍ଠାନ ବାଲେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଷ୍ଟଡିଜ୍ ବା ବିଟ୍ସର ବିବିଏ ଏବଂ ଆଇଟିଆଇ କଲେଜଠାରେ କ୍ୟାମ୍ପସ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଶିକ୍ଷାନୁଷ୍ଠାନର ନିର୍ଦ୍ଦେଶକ ନିର୍ମଳ ଚନ୍ଦ୍ର ଧଳ ଅଧ୍ୟକ୍ଷତା କରିବା ସହିତ ବିଟ୍ସରେ ଶିକ୍ଷାଦାନ ସହ ଛାତ୍ରଛାତ୍ରୀଙ୍କ ନିଯୁକ୍ତି ବାବଦରେ ଅଧିକ ଗୁରୁତ୍ୱ ଦିଆଯାଇଥାଏ ବୋଲି କହିଥିଲେ। ମହାରାଷ୍ଟ୍ରର ଅହମ୍ମଦନଗର ସ୍ଥିତ ଏକ୍ସାଇଡ୍ ବ୍ୟାଟେରୀ କମ୍ପାନୀ ପାଇଁ ନିୟୋଜନ ସଂସ୍ଥା ସିଏଲ୍ଆର୍ ଫେସିଲିଟିଜ୍ ପ୍ରାଇଭେଟ୍ ଲିମିଟେଡ୍ ସହଯୋଗରେ ଆୟୋଜିତ ହୋଇଥିବା ଏହି ପ୍ରକ୍ରିୟାରେ 50 ଜଣ ଛାତ୍ରଛାତ୍ରୀ ଚୟନ ପାଇଁ ଲକ୍ଷ୍ୟ ରହିଥିବା ସେ କହିଥିଲେ।
ଆଗରୁ ଆମେ ତ କ୍ୟାମ୍ପସ୍ ବି କରିଥିଲୁ, ଯେଉଁମାନେ ପୁନାକୁ ବି ଯାଉଥିଲେ, ଆମର ଟାଟା ବ୍ୟାଟେରୀ, ହ୍ୱିଲ୍ ଇଣ୍ଡିଆ। ତାପରେ ବି କିଛି କିଛି ପିଲାମାନଙ୍କୁ ଛୋଟ ଆମେ ଯେମିତି HDFC life, Birla sons, ଏଭଳି ସବୁ ବିଭିନ୍ନ କମ୍ପାନୀ। ଆମର ITI ଏବଂ ଯେଉଁ BBA, BCA, ଏ ସବୁଠୁ ପିଲାମାନେ ଆମର ବିଭିନ୍ନ ଅନୁଷ୍ଠାନକୁ ଯାଇଛନ୍ତି ଏବଂ ବଡ଼ ବଡ଼ ଅନୁଷ୍ଠାନରେ ବି ଏବେ ସବୁ ଉଚ୍ଚ ଉଚ୍ଚ ପଦବୀରେ ବି ଅଛନ୍ତି। ଆଜି ଯେଉଁ ହେଉଛି ଆମର ଏକ୍ସାଇଡ୍ ଅହମ୍ମଦାନଗର ଯେଉଁ ପ୍ଲାଣ୍ଟ ଅଛି, ସେଇଟାକୁ CLRM company ଜରିଆରେ ଆମେ ଏର ରିକ୍ରୁଟମେଣ୍ଟ କ୍ୟାମ୍ପସ୍ ଆଜି ଆରମ୍ଭ କରାହେଇଛି। ଯେଉଁ 50-60 ପିଲା ଆମର ଏଠୁ ଯିବା ପାଇଁ ଆମେ ଯୋଜନା କରିଛୁ।
ସିଏଲ୍ଆର୍ ଫେସିଲିଟିଜ୍ ପ୍ରାଇଭେଟ୍ ଲିମିଟେଡ୍ର ଜେନେରାଲ ମ୍ୟାନେଜର ଅମରନାଥ ଝା ଏହି କ୍ୟାମ୍ପସ ଚୟନ ପ୍ରକ୍ରିୟା ପରିଚାଳନା କରିବା ସହିତ ଏହାର ଆବଶ୍ୟକତା ସମ୍ପର୍କରେ ସୂଚନା ଦେଇଥିଲେ। ଦେଶର ଅଗ୍ରଣୀ ବ୍ୟାଟେରୀ ନିର୍ମାତା ଏକ୍ସାଇଡ୍ ପକ୍ଷରୁ 650ରୁ ଉର୍ଦ୍ଧ୍ୱ କର୍ମଚାରୀ ନିୟୋଜନ ପାଇଁ ସିଏଲ୍ଆର୍ ଫେସିଲିଟିଜ୍ ସହ ଚୁକ୍ତି ହୋଇଥିବା ବେଳେ ବିଭିନ୍ନ ରାଜ୍ୟରେ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକରେ ଏହିଭଳି କ୍ୟାମ୍ପସ ଚୟନ ପ୍ରକ୍ରିୟା ଅନୁଷ୍ଠିତ ହେଉଥିବା ସେ କହିଥିଲେ। ଚୟନ ହେବାକୁ ଥିବା ଛାତ୍ରଛାତ୍ରୀଙ୍କୁ ଏକ୍ସାଇଡ୍ କମ୍ପାନୀରେ ନିୟମିତ ନିଯୁକ୍ତି ଦିଆଯିବ ଏବଂ ସେମାନଙ୍କୁ ଯୋଗ୍ୟତା ଭିତ୍ତିରେ ମାସିକ ଦରମା ପ୍ରଦାନ କରାଯିବ ବୋଲି ଶ୍ରୀ ଝା ପ୍ରକାଶ କରିଥିଲେ। ନିଯୁକ୍ତିର ପ୍ରଥମ ସୋପାନରେ ଛାତ୍ରଛାତ୍ରୀଙ୍କ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ଯୋଗାଇ ଦେବା ସିଏଲ୍ଆର୍ ଫେସିଲିଟିଜ୍ ପ୍ରାଇଭେଟ୍ ଲିମିଟେଡ୍ର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଶ୍ରୀ ଝା କହିଥିଲେ।
हमारा हेड ऑफिस है आपका पुणे में और ऑल ओवर इंडिया हमारा 80 अलग अलग ऑफिसेस है और टोटल हमारा जो अपना मैन पावर स्ट्रेंथ है एक 28,000 हमारा एम्प्लॉय हमारे पेरोल पे है। उसमें हम लोगों का एक वर्टिकल है, टेक्निकल वर्टिकल भी है। जो टेक्निकल वर्टिकल में ITI candidate, diploma candidate लोग आते हैं, ठीक है। तो अभी हमको एक्साइड इंडस्ट्रीज लिमिटेड से उनका एक फैक्ट्री अहमदनगर में, जहाँ पे कि वो लोग टू व्हीलर के लिए मतलब छोटा बैटरी बनाते हैं, वहाँ का कॉन्ट्रैक्ट आया हुआ है। तो अभी एक्साइड, जैसे आजकल के टाइम में मारुति हुआ, एक्साइड हुआ, होंडा हुआ, वो सब अपने कंपनी के पेरोल पे नहीं लगता है, आउटसोर्स करता है। तो हमारी कंपनी इतनी बड़ी है कि जो मतलब हमारी कंपनी से एग्रीमेंट साइन किया है और हम उड़ीसा में 4 इंस्टीट्यूट में हम अभी कैंपस कर रहे हैं और वहाँ से इनको वहाँ ले जाके वहाँ के रहने खाने का बंदोबस्त किया जाएगा और आपका मतलब महाराष्ट्र मिनिमम वेज फॉलो करेंगे, तो उनको ठीक से रखा जाएगा और उनको मतलब आपका उनके साथ कोई प्रॉब्लम नहीं होगा। इवन कि जहाँ पे रखा जाएगा वहाँ से फैक्ट्री आना जाना वो सब बस है वहाँ पे। हमको हमारा वहाँ पे एक्साइज का कॉन्ट्रैक्ट है आपका 650 बच्चों का, 650 बच्चे हमको डालना है। तो यहाँ से जितना मिल जाए ले लेंगे और दूसरा ITI भी लेंगे, वहाँ भी जा रहे हैं। और सिर्फ उड़ीसा नहीं, उड़ीसा के बाद हम लोग आसाम जाएंगे, फिर त्रिपुरा जाएंगे, वहाँ से भी हम लोग बच्चे उठाएंगे। हमको 650 लोग को वहाँ पे कंप्लीट करना है।
ଶିକ୍ଷାନୁଷ୍ଠାନର ସମ୍ପାଦକ ସୁଶୀଲ କୁମାର ଧଳ ଏଥିରେ ଉପସ୍ଥିତ ରହି ବାଲେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଷ୍ଟଡିଜ୍ ବା ବିଟ୍ସ ପକ୍ଷରୁ ନିୟମିତ ବ୍ୟବଧାନରେ ଏହିଭଳି କ୍ୟାମ୍ପସ ଚୟନ ଦ୍ୱାରା ଛାତ୍ରଛାତ୍ରୀଙ୍କୁ ଦେଶର ବିଭିନ୍ନ ସ୍ଥାନରେ ନିଯୁକ୍ତି ପ୍ରଦାନ ନେଇ ପ୍ରୟାସ ଜାରି ରହିବ ବୋଲି ସୂଚନା ଦେଇଥିଲେ। ଶିକ୍ଷାନୁଷ୍ଠାନର କର୍ମଚାରୀମାନେ ଏହି କ୍ୟାମ୍ପସ ଚୟନ ପ୍ରକ୍ରିୟା ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର।
ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।